ଧନ୍ୟ ଆମ ଶକ୍ତିମନ୍ତ୍ରୀ, ଧନ୍ୟ ଆମ ରାଜ୍ୟର ବିଦ୍ୟୁତ ବ୍ୟବସ୍ଥା। ଇଣ୍ଟର କଣ୍ଟିନେଣ୍ଟାଲ ଫୁଟବଲ ମ୍ୟାଚ୍ ବେଳେ କଳିଙ୍ଗ ଷ୍ଟାଡିୟମରେ ପାୱାର ଟ୍ରିପ୍, ଅନ୍ଧାରରେ ରହିଲେ ଖେଳାଳି। ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ମ୍ୟାଚ୍ ଚାଲିଥିବା ବେଳେ ଦେଖାଦେଇଛି ବିଦ୍ୟୁତ ବିଭ୍ରାଟ। ଆମ ରାଜ୍ୟର ଏହି ବିଦ୍ୟୁତ ବିଭ୍ରାଟ ଏବେ ବିଶ୍ୱ ଦରବାରରେ ରାଜ୍ୟର ସୁବ୍ୟବସ୍ଥାର ଚିତ୍ରକୁ ପଦାରେ ପକାଇଛି। ସୂଚନା ଅନୁସାରେ, ଭାରତ ଓ ଲେବନାନ ମଧ୍ୟରେ ଇଣ୍ଟରକଣ୍ଟିନେଣ୍ଟାଲ ଫୁଟବଲ ମ୍ୟାଚ୍ ଚାଲିଥିବା ବେଳେ ଅନ୍ଧାର ହୋଇଯାଇଥିଲା ଡ୍ରେସିଂ ରୁମ୍। ଖେଳର ହାଫ୍ ଟାଇମ୍ରେ ଖେଳାଳିମାନେ ଡ୍ରେସିଂ ରୁମ୍ ଯାଇଥିବା ବେଳେ ବିଦ୍ୟୁତ ବିଭ୍ରାଟ ଘଟିଥିଲା, ଯାହାଫଳରେ ଡ୍ରେସିଂ ରୁମ୍ ଛାଡ଼ି ଉଭୟ ଦଳର ଖେଳାଳିଙ୍କୁ ପଡ଼ିଆରେ ବିଶ୍ରାମ ନେବାକୁ ପଡ଼ିଥିଲା। ପାୱାର ଟ୍ରିପ୍ କାରଣରୁ ଷ୍ଟାଡିୟମର ଲାଇଟ୍ ଟାୱାର ପ୍ରାୟ 10 ମିନିଟ୍ ପାଇଁ ବନ୍ଦ ରହିଥିବା ବେଳେ 30 ମିନିଟ୍ ଧରି ବନ୍ଦ ରହିଥିଲା ଫ୍ୟାନ୍ ଏବଂ ଇଣ୍ଟରନେଟ୍ ସେବା। ଏପରିକି ଷ୍ଟାଡିୟମ କରିଡର ମଧ୍ୟ ଅନ୍ଧାର ହୋଇଯାଇଥିବା ଦେଖିବାକୁ ମିଳିଥିଲା। ଭିଭିଆଇପି ରୁମ୍, ଅଫିସିଆଲ ରୁମ୍ ଓ ମିଡିଆ ସେଣ୍ଟରରେ ବି ବିଦ୍ୟୁତ କାଟ ହୋଇଥିଲା। ବିଦ୍ୟୁତ ବିଭ୍ରାଟ ସତ୍ତ୍ୱେ ଫୁଟବଲ ମ୍ୟାଚ୍ ଯଥାରୀତି ଶେଷ ହୋଇଥିଲା। ସୂଚନାଯୋଗ୍ୟ ଯେ ଗତବର୍ଷ ଇଣ୍ଡିଆନ୍ ସୁପର ଲିଗ୍ ବେଳେ ମଧ୍ୟ କଳିଙ୍ଗ ଷ୍ଟାଡିୟମରେ ବିଦ୍ୟୁତ ବିଭ୍ରାଟ ଦେଖାଦେଇଥିଲା। Bureau report, freetospeak.in।